ପବିତ୍ର ଗାନ୍ଧୀ ଏବଂ ଶାସ୍ତ୍ରୀ ଜୟନ୍ତୀରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ନିର୍ଦ୍ଦେଶ କ୍ରମେ ପ୍ରତ୍ୟେକ ବର୍ଷ ଅକ୍ଟୋବର 2 ତାରିଖରେ ଗାନ୍ଧୀ ଜୟନ୍ତୀଠାରୁ ଆରମ୍ଭ ହୁଏ ବିଜେଡିର ଜନସମ୍ପର୍କ ପଦଯାତ୍ରା। ଚଳିତ ବର୍ଷ ମଧ୍ୟ ଚୌଦ୍ୱାର କଟକ ନିର୍ବାଚନ ମଣ୍ଡଳୀ ମହାନଗର ନିଗମ ଅନ୍ତର୍ଗତ 54 ନମ୍ବର ୱାର୍ଡର ଗାନ୍ଧୀପଲ୍ଲୀଠାରୁ ଆରମ୍ଭ ହେଲା ଜନସମ୍ପର୍କ ପଦଯାତ୍ରା। ଏହି ଯାତ୍ରା ଆସନ୍ତା 15 ତାରିଖ ପର୍ଯ୍ୟନ୍ତ ଚାଲୁ ରହିବ। ଚୌଦ୍ୱାର କଟକର ପୂର୍ବତନ ବିଧାୟକ ଡକ୍ଟର ପ୍ରଭାତ ରଞ୍ଜନ ବିଶ୍ୱାଳଙ୍କ ନେତୃତ୍ୱରେ ଗାନ୍ଧୀଙ୍କ ଅତି ପ୍ରିୟ ସ୍ଥାନ ଗାନ୍ଧୀପଲ୍ଲୀରେ ଏକ ସାଧାରଣ ସଭା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଏହି କାର୍ଯ୍ୟକ୍ରମରେ କଟକ ମହାନଗର ନିଗମର mayor Subash Singh, deputy mayor Damayanti Majhi, ବିଧାୟକ ସୌଭିକ ବିଶ୍ୱାଳ, ସ୍ଥାନୀୟ କର୍ପୋରେଟର ତାପସ ସାମନ୍ତରାୟଙ୍କ ସମେତ ସମସ୍ତ ୱାର୍ଡର କର୍ପୋରେଟର, ୱାର୍ଡ ସଭାପତି, ସମ୍ପାଦକ ପ୍ରମୁଖ ବହୁ ସଂଖ୍ୟାରେ ବିଜେଡି କର୍ମୀ ଯୋଗଦାନ ଦେଇ କାର୍ଯ୍ୟକ୍ରମକୁ ସଫଳ କରିବାରେ ସହଯୋଗ କରିଥିଲେ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆଗାମୀ ଦିନରେ ଜନହିତକାରୀ କାର୍ଯ୍ୟର ସଫଳତା ଆଗାମୀ ଯୋଜନା ସହ ଲୋକ ସମ୍ପର୍କକୁ ଆହୁରି ମଜବୁତ କରିବା ପାଇଁ ଘର ଘର ବୁଲିବ ବିଜେଡି ବୋଲି କହିଛନ୍ତି ପୂର୍ବତନ ବିଧାୟକ ଡକ୍ଟର ପ୍ରଭାତ ରଞ୍ଜନ। ଶେଷରେ ଶ୍ରୀ ବିଶ୍ୱାଳଙ୍କ ସମେତ ଅନ୍ୟ ବିଜେଡି କର୍ମୀମାନେ କୃଷ୍ଣ ଆଶ୍ରମ ହସ୍ପିଟାଲ ଥିବା ରୋଗୀମାନଙ୍କୁ ଫଳ ବଣ୍ଟନ କରିବା ସହ ସେମାନଙ୍କ ବିଷୟରେ ଭଲମନ୍ଦ ବୁଝିଥିଲେ।
ଜନତା ଦଳ ପକ୍ଷରୁ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ଆହ୍ୱାନ କ୍ରମେ ଅକ୍ଟୋବର 2 ଠାରୁ ଆମର ପଦଯାତ୍ରା ଆଜି ନୁହେଁ, ଦୀର୍ଘ ଦିନ ହେବ ଦଳ ଆରମ୍ଭଠୁ ଏ କାର୍ଯ୍ୟକ୍ରମ ଚାଲୁ ହେଉଛି। ବିଶେଷ କରି ଚୌଦ୍ୱାର କଟକରେ ପ୍ରଭାତ ବିଶ୍ୱାଳଙ୍କ ନେତୃତ୍ୱରେ ଆଜି ପ୍ରଥମେ ଗାନ୍ଧୀପଲ୍ଲୀ ଠାରୁ ଆମର ଏ ପଦଯାତ୍ରା ଆରମ୍ଭ ହେଲା। ଲୋକଙ୍କ କତିରେ ପହଞ୍ଚିବୁ। ଦଳର ଯେଉଁ ଆଭିମୁଖ୍ୟ, ଦଳ ଯାହା ଯାହା କାର୍ଯ୍ୟକ୍ରମ ଲୋକଙ୍କ ପାଇଁ କରିଛି ତାକୁ ଲୋକଙ୍କ ପାଖରେ ପହଞ୍ଚେଇବୁ, ଅବଗତି କରାଇବୁ। ସେଥିପାଇଁ ଆମର ବିଭିନ୍ନ ୱାର୍ଡ଼ର କାର୍ଯ୍ୟକ୍ରମ ଅଛି, ପଞ୍ଚାୟତ କାର୍ଯ୍ୟକ୍ରମ ପ୍ରଭାତ ବାବୁଙ୍କ ନେତୃତ୍ୱରେ ତାକୁ କିଭଳି ଭାବେ ଜନସାଧାରଣ ଅକୁଣ୍ଠ ଭାବେ ସହଯୋଗ ସମର୍ଥନ କରୁଛନ୍ତି ଏ ପଦଯାତ୍ରା ମାଧ୍ୟମରେ ଆପଣ ଦେଖିବାକୁ ପାଇବେ।
ଚୌଦ୍ୱାର କଟକ ବିଜୁ ଜନତା ଦଳ ପକ୍ଷରୁ ଜନସମ୍ପର୍କ ଅଭିଯାନ ପଦଯାତ୍ରା କଟକ ମହାନଗର ନିଗମ 54 ନମ୍ବର ୱାର୍ଡ଼, ଯେଉଁଠି ଜାତିର ପିତା ମହାତ୍ମା ଗାନ୍ଧୀ ଦୁଇ ଦୁଇ ଥର ଆସିଥିଲେ, ମହାତ୍ମା ଗାନ୍ଧୀଙ୍କ ପ୍ରତିମୂର୍ତ୍ତି ଠାରୁ ଏ ପଦଯାତ୍ରା 54 ନମ୍ବର ୱାର୍ଡ଼ରେ ଆଜି ବିଭିନ୍ନ ସାହି ପରିକ୍ରମା କରୁଛି। ଏବଂ ଏ ପ୍ରିୟ ନେତା ନବୀନ ପଟ୍ଟନାୟକଙ୍କ, ଆମ ଦଳର ସଭାପତି, ତାଙ୍କ ଆହ୍ୱାନ କ୍ରମେ ପ୍ରତ୍ୟେକ ବର୍ଷ ଏ ଜନସମ୍ପର୍କ ଅଭିଯାନ ପଦଯାତ୍ରା ଆରମ୍ଭ କରାଯାଏ। ଏ ବର୍ଷ ମଧ୍ୟ ଆରମ୍ଭ କରାଯାଇଛି। ତୃଣମୂଳ ସ୍ତରରୁ ବିଜୁ ଜନତା ଦଳକୁ ସୁସଂଗଠିତ କରିବା ଏବଂ ଦଳର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନେତୃତ୍ୱରେ ଯେତେ ଗୁଡ଼ିଏ ଯୋଜନା ମାନ ସବୁ କରାଯାଇଛି, ଜନସାଧାରଣ ଠିକ୍ ଭାବରେ ନିର୍ବାଚନ ମଣ୍ଡଳୀରେ ପାଉଛନ୍ତି କି ନାହିଁ, ଏ ସମ୍ପର୍କରେ ସମସ୍ତଙ୍କୁ ଅବଗତ କରାଇବା ଏଇ ଜନସମ୍ପର୍କ ଅଭିଯାନ ପଦଯାତ୍ରାର ମୁଖ୍ୟ ଲକ୍ଷ୍ୟ। ମୁଁ ଆଶା କରୁଛି ଚୌଦ୍ୱାର କଟକରେ ଆଜି ସୁନ୍ଦର ଭାବରେ ଆଜି ଚୌଦ୍ୱାର ଆମ କଟକ ମହାନଗର ନିଗମର ମେୟର, ଡେପୁଟି ମେୟର ଆଉ ସିଟି କମିଟିର ସଭାପତି, ବିଶେଷ କରି ସମସ୍ତ କର୍ପୋରେଟର ଆଉ chairman Choudwar municipality, vice chairman, ସମସ୍ତ କାଉନସିଲର, 5ଟି ପଞ୍ଚାୟତରୁ ସରପଞ୍ଚ, ସମିତି ସଭ୍ୟ, ଜିଲ୍ଲା ପରିଷଦ ସମସ୍ତଙ୍କ, ଆମର ସବୁ ସଭାପତି, ସମ୍ପାଦକ, କର୍ମକର୍ତ୍ତା, ସଦସ୍ୟ ବିଜୁ ଜନତା ଦଳର ଚୌଦ୍ୱାର କଟକର ସମସ୍ତେ ମହାତ୍ମା ଗାନ୍ଧୀଙ୍କ ପ୍ରତିମୂର୍ତ୍ତି ପାଖରୁ ଏ ପଦଯାତ୍ରା ଆରମ୍ଭ କରାଯାଇଥିଲା। ସୁନ୍ଦର ଭାବରେ ହଜାର ହଜାର ଜନସାଧାରଣ ସାମିଲ ହେଇଥିଲେ ଏବଂ ଆଜି ଆର ମୁଖ୍ୟ ଲକ୍ଷ୍ୟ ଅଛି ଲୋକଙ୍କ ପାଖରେ ପହଞ୍ଚିବା। ଏ ହେଉଛି ନେତାଙ୍କର ଲକ୍ଷ୍ୟ, ଯେଉଁ ଲକ୍ଷ୍ୟକୁ ଆଜି ବିଜୁ ଜନତା ଦଳ ପ୍ରିୟ ନେତା ସାରା ବିଶ୍ୱରେ ଏକ ନମ୍ବର ମୁଖ୍ୟମନ୍ତ୍ରୀ ଭାବରେ ପରିଗଣିତ ହୋଇଛନ୍ତି। ଏ ଜନସାଧାରଣଙ୍କୁ ତାଙ୍କର ଶୁଭେଚ୍ଛା, ତାଙ୍କର ବାର୍ତ୍ତା ଏ ପଦଯାତ୍ରା ମାଧ୍ୟମରେ ଆମେ ଜଣାଉଛୁ।
କଟକରୁ ବଳରାମ ନାୟକଙ୍କ ରିପୋର୍ଟ, କାମୟାବ ଟିଭି।